ମାନେ ଆମର ବନ୍ଧୁ ଅଛନ୍ତି। ବିଶ୍ୱକର୍ତ୍ତା ବିଶ୍ୱ ଚିନ୍ତାମଣି ପରମ ପୁରୁଷ ସମସ୍ତଙ୍କର ସର୍ବାରିଷ୍ଟ ଖଣ୍ଡନ କରନ୍ତୁ। କିଏ କନ୍ୟା ମାଳିକା ଭକ୍ତି ଦୈନିକ ପ୍ରଭୁ ଶାନ୍ତିରେ ରଖନ୍ତୁ। ଏକବାର ହରି ହରି। ସତ୍ୟନାରାୟଣ ପ୍ରଭୁ ଆମ ଏକବାର କିଞ୍ଚନ ପଦାଶ୍ରିତ ଜନେ ଦୟା।
ହେଲା ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ବା ଯାହାକୁ ରୁକ୍ମିଣୀ ପରିଣୟ ବୋଲି ହେଲେ ଯଦୁମଣି ମହାପାତ୍ର। ଯଦୁମଣି ମହାପାତ୍ର ଲେଖନ୍ତି, କହିଲେ ଚତୁରପଣ ପ୍ରବୀଣ ଗଣ ଗଣନା। ପଣରେ ଯେଉଁମାନେ ପ୍ରବୀଣ ପଣ୍ଡିତ ଧୁରନ୍ଧର, ବିଦ୍ୟପଣରେ ଯେଉଁମାନେ ଧୁରନ୍ଧର, ଯେଉଁମାନେ ବିଚକ୍ଷଣ, ସେମାନଙ୍କ ଗଣନାରେ, ସେମାନଙ୍କ ବିଚାରରେ ଯେଉଁମାନେ ମଣି ଯଦିଓ ଗୋଟେ ଧାତୁ ଦ୍ରବ୍ୟ, ସମସ୍ତ ରତ୍ନମାନଙ୍କ ମଧ୍ୟରେ ମଣିଟା ହଉଛି। ଏଇଥିପାଇଁ ଯଦୁମଣି ମହାପାତ୍ର କହିଲେ ଯେ ହେ ବିଦ୍ୱାନ ମଣ୍ଡଳୀ, ହେ ଗୁଣଗ୍ରାହୀ ବିଦ୍ୱାନ ମଣ୍ଡଳୀ, ଆପଣମାନେ ଟିକେ ଚିନ୍ତା କରି ଦେଖନ୍ତୁ ଯେ ସମସ୍ତ ପଣ୍ଡିତମାନଙ୍କ ମଧ୍ୟରେ ବା ଜ୍ଞାନୀମାନଙ୍କ ମଧ୍ୟରେ ଯେଉଁମାନେ ଭୂଷଣ ମଣି ସଦୃଶ, ଅର୍ଥାତ୍ ବୟସ୍କ ପଣ୍ଡିତ, ଯେଉଁମାନେ ଆମର ସାଧୁ ସନ୍ଥ ବିବେକୀ, ସେମାନଙ୍କର କଥା ଯଦୁମଣି ମହାପାତ୍ର। ତେବେ ଯଦୁମଣିଙ୍କର କହିବାର ଉଦ୍ଦେଶ୍ୟ ହେଲା, ସମସ୍ତ ଜ୍ଞାନୀ ଗୁଣୀମାନଙ୍କୁ କାହିଁକି ନିବେଦନ କରନ୍ତି, କାହିଁକି ସମ୍ବୋଧନ କରନ୍ତି? କାରଣଟା ହେଲା, ଯଦୁମଣି ମହାପାତ୍ର କହିଲେ, ମୁଁ ଯେଉଁ କଳା ବା ଯେଉଁ ଛାନ୍ଦ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରୁଛି, ମୁଁ ଯେଉଁ ଛାନ୍ଦକୁ ଆଜି ଲେଖିବା ପାଇଁ ଯାଉଛି, ହୁଏତ ଇଏ ଗୋଟେ ବରିଷ୍ଠ ଛାନ୍ଦ, ଏହା ଅତି ମୂଲ୍ୟବାନ ଛାନ୍ଦ ବା ମୂଲ୍ୟବାନ କାବ୍ୟ। ଏ ଭିତରେ ସର୍ବସାଧାରଣ ଜନତା କେବେ ପ୍ରବେଶ କରିପାରିବେ ନାହିଁ। ମୁଁ କହୁନାହିଁ, ମୋର ସେ ଅଭିଜ୍ଞତା ନାହିଁ, ସେ ପାଣ୍ଡିତ୍ୟ ନାହିଁ, ମୁଁ କହିବି ନାହିଁ। କିନ୍ତୁ ଯଦୁମଣି ମହାପାତ୍ରଙ୍କର କହିବାର ଉଦ୍ଦେଶ୍ୟ ହେଲା, ଏତେ ସମସ୍ତ ଗୁଣଗ୍ରାହୀ ମାନଙ୍କୁ, ବିବେକୀ ସାଧୁ ସନ୍ଥମାନଙ୍କୁ ଅନୁରୋଧ କରିବାର କାରଣଟା ହେଲା ଯେ ଏ ଛାନ୍ଦକୁ ସମସ୍ତେ ଗ୍ରହଣ କରିପାରିବେ ନାହିଁ। ଯେଉଁ ସର୍ବସାଧାରଣ ବ୍ୟକ୍ତି ସେମାନେ ଗ୍ରହଣ କରିପାରିବେ ନାହିଁ। ଏଇଥିପାଇଁ କେବଳ ଜ୍ଞାନୀ, ବିବେକୀ ବା ଯେଉଁମାନେ ସାଧୁ ସନ୍ଥ ବା ପୁରୁଷ, ସେମାନେ ଏ ଛାନ୍ଦକୁ ଥରେ ଗ୍ରହଣ କରନ୍ତୁ। ଆଚ୍ଛା, କେବଳ ସେତିକି ନାହିଁ, ଗୋଟିଏ ଅର୍ଥରେ ଏ କଥା କୁହାଗଲା, କିନ୍ତୁ ଆଉ ଗୋଟିଏ ଅର୍ଥରେ ଯଦି ଯିବା, ସେଇଠି ଯଦୁମଣି କହିଲେ, ହେ ଗୁଣଗ୍ରାହୀ ବିବେକୀ ମହୋଦୟ, ହେ ପଣ୍ଡିତ ମଣ୍ଡଳୀ, ଗଣ ଗଣନା ଭୂଷଣ। ଗଣ କହିଲେ ଆଜ୍ଞା ଦେବତା, ଦେବତା ମାନଙ୍କର ଗଣନା, ଦେବତା ମାନଙ୍କର ବିଚାରରେ ଇଏ ଭୂଷଣ, ଅର୍ଥାତ୍ ଇନ୍ଦ୍ରମଣି ସଦୃଶ ଭୂତ ଭଗବାନ କୃଷ୍ଣ। ଚିନ୍ତାମଣି ଭଗବାନ କୃଷ୍ଣ, ତାଙ୍କରି କଳା। ସେ କଳାଟା କଣ? ଇଏ ହଉଛି ଭଗବାନଙ୍କର କୀର୍ତ୍ତି। ତେଣୁ ଆପଣମାନେ ଭଗବାନ କୃଷ୍ଣଙ୍କର କୀର୍ତ୍ତି ସମୂହକୁ ଥରେ ଗଣନା କରନ୍ତୁ। କାହିଁକି? ଇଏ କୀର୍ତ୍ତିକୁ ଶ୍ରବଣ କଲେ କଣ ହବ? କୃଷ୍ଣ ନାମରେ ଏଇଠି ଭକ୍ତ କବି ଦୀନକୃଷ୍ଣ ପୁଣି କହିଲେ, କାହିଁକି ଆଜି ଭଗବାନ କୃଷ୍ଣଙ୍କର କୀର୍ତ୍ତିରାଜିକୁ ଆମେ ଶ୍ରବଣ କରିବା, କାହିଁକି ତାକୁ ଆମେ ପ୍ରାଧାନ୍ୟ ଦେବା? ତାର ଉଦ୍ଦେଶ୍ୟ ହେଲା, ଭଗବାନ କୃଷ୍ଣଙ୍କର ନାଁରେ ଆପଣଙ୍କର ଯେତେ ପାପ ଅଛି, ଜନ୍ମ ଜନ୍ମାର୍ଜିତ ଯେତେ ଗୁଡ଼ିଏ ଅକର୍ମ ଅଛି, ଯେତେ ପାପ ଅଛି, କୃଷ୍ଣ ନାମଟା ହେଉଛି ଶ୍ରେୟ। ତେଣୁକରି କହିଲେ, ତଳ ଚରଣରେ ଲେଖିଲେ, କହିଲେ ତାପ ଆପକା ତରଣୀ, ମୋ ରାତି ରାତି ତରଣୀ। ଆଜ୍ଞା, ତାପ କହିଲେ ତ୍ରିତାପ, ଆଧ୍ୟାତ୍ମିକ, ଆଧିଭୌତିକ, ଏ ଯୋଉ ତ୍ରିତାପ, ଏ ତ୍ରିତାପକୁ ଯଦୁମଣି ମହାପାତ୍ର ଗୋଟେ ନଦୀ ବୋଲିକି କହିଲେ। ଏ ତ୍ରିତାପ ଯଦିଓ ଗୋଟେ ନଦୀ ନୁହେଁ, ଗୋଟେ ନଦୀକୁ ଅତିକ୍ରମ କରିବାକୁ ହେଲେ ଏଇଠି ନୌକା ହବ କିଏ?
କୃଷ୍ଣଙ୍କର ନାଁଟା ହେଉଛି ଏଇ ପ୍ରଭୁ କୃଷ୍ଣଙ୍କର ନାମ ରୂପକ ଡଙ୍ଗାକୁ ଆଶ୍ରୟ କରି ଏ ଭଗବାନଙ୍କର ସମସ୍ତେ କହିଲେ ତାପ ଅପଗା ତରଣୀ ଅରାତି ରାତି ଅରାତି କହିଲେ ଯେ କେଉଁ ଶତ୍ରୁ କଥା କୁହାଗଲା? ଆମର କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏ ଯୋଉ ଷଡ଼ରିପୁ, ଏ ଷଡ଼ରିପୁକୁ ଦମନ କରିବା ବାଲା କିଏ ବା କାହା ଯୋଗୁଁ ଏ ଷଡ଼ରିପୁ ବିନାଶ ହବ? ତା ଯଦୁମଣିଙ୍କର କହି ଯଦୁମଣି କହିଲେ ଭଗବାନ କୃଷ୍ଣଙ୍କର କୀର୍ତ୍ତି ରାଜି ରୂପକ ସୂର୍ଯ୍ୟ ଉଦୟରେ ଏ ଷଡ଼ରିପୁ ରୂପକ ଅନ୍ଧକାର। ଇଏ ଗୋଟିଏ ଅର୍ଥ। ଆଉ ଗୋଟିଏ ଅର୍ଥ କହିବା, ତାପ ଆପଗା ତରଣୀ। ତାପ କହିଲେ ଆଜ୍ଞା କଷ୍ଟ, ପ୍ରଜାମାନଙ୍କର ଯେଉଁ କଷ୍ଟ, ପ୍ରଜାମାନଙ୍କର ଯୋଉ ଅଭାବ ଜନିତ କଷ୍ଟ, ଇଏ କଷ୍ଟକୁ ଦୂର କରନ୍ତି କିଏ? କେବଳ ରାଜ୍ୟର ରାଜା ହିଁ ଦୂର କରନ୍ତି। ତେଣୁ ପ୍ରଜାମାନଙ୍କର କଷ୍ଟ ରୂପକ ନଦୀକୁ ଅତିକ୍ରମ କରିବା ପାଇଁ ନୌକା କିଏ ନା ସିଏ କିଏ ସେ କଥା କହିଲେ। ପୁଣି ଅରାତି ରାତି ତରଣୀ। ଅରାତି କହିଲେ ଆଜ୍ଞା ଶତ୍ରୁ। ଶତ୍ରୁମାନେ ଯଦି ରାତି ହୁଅନ୍ତି, ସେ ଶତ୍ରୁ ରୂପକ ରାତିକୁ ଧ୍ୱଂସ କରିବା ପାଇଁ ଯାହାଙ୍କର ବାହୁରେ ଅନେକ ବେଗ, ଅନେକ ପରାକ୍ରମ ପରିପୂର୍ଣ୍ଣ ହେଇକି ରହିଛି, ସେ କିଏ? ନା ସେ ହଉଛନ୍ତି ବିଦର୍ଭ ବସୁଧା ପୂର୍ଣ୍ଣ ସୁଧାରୀ। କହିଲେ ବିଦର୍ଭ ରାଜ୍ୟ ରୂପକ ଆକାଶର କିଏ? ପୂର୍ଣ୍ଣଚନ୍ଦ୍ର। ତେବେ ସେ ପୂର୍ଣ୍ଣଚନ୍ଦ୍ର କିଏ? ଏ ସମସ୍ତେ ଯଦୁମଣି ମହାପାତ୍ର କବି ଏ ପଦରେ ଲେଖି ନାହାନ୍ତି, ଏ ପଦରେ ଲେଖି ନାହାନ୍ତି। କିନ୍ତୁ ଲେଖିଲେ କିଏ? ଭଗବାନ ବ୍ୟାସ ଲେଖିଛନ୍ତି ଭାଗବତ। ପୁଣି ରୁକ୍ମିଣୀ ହରଣ ମହାକାବ୍ୟ କବି ହେଲେ କାଶୀନାଥ ଦ୍ୱିବେଦୀ, ସିଏ ମଧ୍ୟ ଲେଖିଛନ୍ତି। କହିଲେ ରାଜର୍ଷି ଭୀଷ୍ମକ ନାମ ବିଦର୍ଭାଧିପତି ମହା ପଞ୍ଚ ଭବେ ପୁତ୍ରା ଆକାଶ ବରାନ। ଏ ମୋର ସଜ୍ଜନ ମଣ୍ଡଳୀ, ଆଜି ଯଦୁମଣି ମହାପାତ୍ରଙ୍କର କହିବା ଅନୁସାରେ ଯେଉଁ ଏ ବିଦର୍ଭ ରାଜ୍ୟ ରୂପକ ଆକାଶର, ହଉ ମୋର ସଜ୍ଜନ ମଣ୍ଡଳୀ, ଯଦୁମଣିଙ୍କର କହିବାର ଉଦ୍ଦେଶ୍ୟ ରାତି କହିଲେ ଶତ୍ରୁ ରୂପକ ରାତିକୁ ଧ୍ୱଂସ କରିବା ପାଇଁ ଯାହାଙ୍କର ବାହୁରେ ଅଶେଷ ପରାକ୍ରମ ପରିପୂର୍ଣ୍ଣ ହେଇଥିଲା, ଅନେକ ପରାକ୍ରମୀ ରାଜା କିଏ? ରୁକ୍ମିଣୀ ହରଣ ମହାକାବ୍ୟ କାଶୀନାଥ ଦ୍ୱିବେଦୀ କହିଲେ ରାଜର୍ଷି ଭୀଷ୍ମଙ୍କ ନାମ। ଆଚ୍ଛା, ଭୀଷ୍ମଙ୍କ ନାମ ଧ୍ୟେୟ ରାଜର୍ଷି, ରାଜ ଋଷି ବା ଜଣେ ଭଗବାନଙ୍କର ଭକ୍ତ, ଭୀଷ୍ମ ଭକ୍ତ, ସେ ବିଦର୍ଭର ରାଜା ଥିଲେ। ଏ ଭୀଷ୍ମକ ରାଜାଙ୍କ ବା ବିଦର୍ଭ ଅଧିପତିଙ୍କର ସ୍ୟ ପଞ୍ଚ ଭବେ ପାଞ୍ଚ ପୁତ୍ର ଏବଂ ଗୋଟିଏ ପାଞ୍ଚ ପୁଅ କିଏ? ରୁକ୍ମବାହୁ, ରୁକ୍ମରଥରନନ୍ଦ, କେଶ ରୁକ୍ମମାଣୀ, ଶାଶ୍ୱତ। କବି ଲେଖିଦେଲେ, କହିଲେ ଯୋଉ ପାଞ୍ଚ ପୁଅ, ଭୀଷ୍ମକ ରାଜାଙ୍କର ପାଞ୍ଚ ପୁଅ ଗୋଟିଏ ରୁକ୍ମାଗ୍ରଜ, ଅଗ୍ରଜ। ତାଙ୍କର ପାଞ୍ଚ ଭାଇ ଭିତରେ ବଡ ଭାଇ ହେଲା ରୁକ୍ମ, ଯାହାକୁ ଆପଣମାନେ ରୁକ୍ମଣ ବୋଲି, ରୁକ୍ମବାହୁ, ରୁକ୍ମକେଶ, ରୁକ୍ମରଥ, ଏପରି ହେଲେ ପାଞ୍ଚ। ଇଏ ପାଞ୍ଚ ଭାଇରେ ଗୋଟିଏ ଭଉଣୀ ରୁକ୍ମିଣୀ ସା ସୋସା ସତୀ। ସୋସା କହିଲେ ଭଉଣୀ, ରୁକ୍ମିଣୀ ନାମ ଧେୟା ଗୋଟିଏ ଭଉଣୀ। ଇଏ ହେଲା ଭୀଷ୍ମକ ରାଜାଙ୍କର ପରିବାର। ଆଚ୍ଛା, ଯଦୁମଣି ପୁଣି କହିଦେଲେ, ବାହାର ବିହାର ସମୟ ଅନ୍ତପୁରେ ଗଲେ ଗମନ। ଏ ମୋର ବିଦ୍ୱାନ ଜଣେ ଚତୁରୀ ଦାସ